ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, 3-4 ଦିନ ତଳେ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ ଆମେ କହିଥିଲୁ କି ଲିଭର ଖରାପ ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ସେଇଥିରେ ଆମର ଜଣେ ଭ୍ୟୁଅର୍ ଆମକୁ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁକି କି ଶରୀରରେ ରକ୍ତହୀନତା କିମ୍ବା ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା କମ୍ ହେଲେ ତା ପାଇଁକି କ'ଣ ଘରୋଇ ଉପଚାର ଅଛି। ଆପଣମାନଙ୍କ ରିକ୍ୱେଷ୍ଟ ହିସାବରେ ଏ ଭିଡ଼ିଓଟା ଆମେ ବନେଇଛୁ। ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଜାଣନ୍ତୁ କି ଶରୀରରେ ରକ୍ତହୀନତା ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ରକ୍ତହୀନତା ମାନେ ହେଉଛି ଶରୀରରେ ଯେତେବେଳେ ଆମର ରକ୍ତ ଠିକ୍ ଭାବରେ ଫର୍ମ ହୋଇପାରିନଥାଏ କିମ୍ବା ତିଆରି ହୋଇପାରିନଥାଏ, ନହେଲେ କିଛି ଏମିତି ଆମ ଶରୀରରେ ହେଇଥାଏ ଯେଉଁପାଇଁକି ଆମର ଶରୀରରେ ରକ୍ତ କମ୍ ହୋଇଯାଇଥାଏ। ଶରୀରରେ ରକ୍ତ କମ୍ ହେବା ଦ୍ୱାରା ଆମର ବହୁତ ସମସ୍ୟା କିମ୍ବା ଆମକୁ ବହୁତ ଅସୁବିଧା ହୋଇଥାଏ, ଯେହେତୁ ସିଏ ଆମକୁ ବହୁତ ଖରାପ ଖରାପ ଲକ୍ଷଣ ଦେଖେଇଥାଏ, ଯେପରି ଆମ ମୁଣ୍ଡ ବୁଲେଇବା, ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା, ମୁଣ୍ଡ ବିନ୍ଧିବା କିମ୍ବା ବ୍ୟଥା ହେବା, ଶରୀରରେ ଉର୍ଜା କମିଯିବା, ତା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ଏବଂ ବହୁତ ଲୋକଙ୍କର ଚିନ୍ତା ବଢ଼ିଯାଏ, ଷ୍ଟ୍ରେସ୍ ବଢ଼ିଯାଏ, ମାନସିକ ଅଶାନ୍ତି ବଢ଼ିଯାଏ, ସେମାନେ ବହୁତ ଜିନିଷରୁ ଡରିଯାଆନ୍ତି। ତା ସହିତ ତାଙ୍କର ନିଜର ହୃଦୟର ଯେଉଁ ଧକ୍ ଧକ୍ ଶବ୍ଦଟା ତାଙ୍କୁ ବହୁତ ଜୋରରେ ଶୁଭାଯାଇଥାଏ ଏବଂ ବହୁତ ଲୋକ ଏମିତି ବି ଅଛନ୍ତି ଯାହାର କୋଷ୍ଠକାଠିନ୍ୟର ସମସ୍ୟା ଦେଖାଯାଇଥାଏ। ଏହିସବୁ ସମସ୍ୟା ହେବାର ମୁଖ୍ୟ କାରଣ ହେଉଛି ଆମ ଶରୀରରେ ଯେତେବେଳେ ରକ୍ତର ଅଭାବ ହୁଏ, ଆମର ପେଟରେ ଠିକ୍ ମାତ୍ରାରେ ରକ୍ତ ପହଞ୍ଚି ପାରିନଥାଏ, ଯେଉଁପାଇଁକି ଖାଦ୍ୟ ଠିକ୍ ଭାବରେ ହଜମ ହୁଏନି ଏବଂ ଆମର କୋଷ୍ଠକାଠିନ୍ୟ ପରି ସମସ୍ୟା ଦେଖାଯାଇଥାଏ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଶରୀରରେ ରକ୍ତହୀନତା ହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି, ଯେଉଁଟା କଲେ ଆମର ରକ୍ତହୀନତାର ସମସ୍ୟା ଦୂରେଇ ଯିବ। ତ ସେଥିପାଇଁକି ଆପଣଙ୍କୁ ତିନିଟା ଆମେ ଘରୋଇ ଉପଚାର କହିବୁ। ଆପଣ ଏହି ତିନିଟା ଘରୋଇ ଉପଚାର ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବାକୁ ଭୁଲିବେ ନାହିଁ। ତ ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ପାଳଙ୍ଗ ଶାଗ, ତା ସହିତ ଟମାଟୋ, ତା ସହିତ ପାଣି, କଳା ଲୁଣ ଓ ଜିରା ପାଉଡ଼ର। ପ୍ରଥମେ ଆପଣ 250 ଗ୍ରାମ ପାଳଙ୍ଗ ଶାଗ ନେବେ, ସେଥିରେ ଆପଣ 100 ଗ୍ରାମ ଟମାଟୋ ମିଶାଇବେ, 3-4 ଲିଟର ପାଣି ନେବେ। ତାପରେ ସେଥିରେ ଆପଣ ନିଜ ସ୍ୱାଦ ଅନୁସାରେ କଳା ଲୁଣ ପକାଇବେ ଏବଂ ସ୍ୱାଦ ଅନୁସାରେ ଜିରା ପାଉଡ଼ର ପକାଇବେ। ଏହିସବୁ ସାମଗ୍ରୀକୁ ମିଶାଇକି ପାଣିଟାକୁ ଭଲ ଭାବରେ ଫୁଟିବାକୁ ଦେଇଦେବେ। ପାଣିଟି ଭଲ ଭାବରେ ଫୁଟିଲା ପରେ କିମ୍ବା ପାଣିଟା ଅଧା ହୋଇଗଲା ପରେ ଆପଣ ତାକୁ ଛାଣିକିନା ଗୋଟେ ଜାର୍ରେ କିମ୍ବା ଗୋଟେ ବଡ଼ ଜାଗାରେ କାଢ଼ିଦେବେ। ଏହି ପାଣିକୁ ଯଦି ଆପଣ ଦିନଯାକ ଭିତରେ 2-3 ଦିନ ପର୍ଯ୍ୟନ୍ତ ଦିନକୁ 2-3 ଥର ପିଉଛନ୍ତି ଏବଂ ଲଗାତାର ତାକୁ 3-4 ମାସ ପିଇବେ, ତାହେଲେ ଆପଣ ଦେଖିବେ ଆପଣଙ୍କର ଶରୀରରେ ଯେଉଁ ରକ୍ତହୀନତା ଅଛି ସେଇଟା ଦୂର ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣଙ୍କ ଶରୀରରେ ଠିକ୍ ମାତ୍ରାରେ ରକ୍ତ ତିଆରି ହେବ, ଯେଉଁପାଇଁକି ଆପଣଙ୍କର ରକ୍ତହୀନତାର ସମସ୍ୟା ଦେଖାଯାଇନଥାଏ। କିନ୍ତୁ ଯଦି ଆପଣ ଏତେ ସାରା ଜିନିଷ ନ କରିପାରୁଛନ୍ତି, ତାହେଲେ ସାଧାରଣ ଜିନିଷ ଆପଣଙ୍କୁ ଆଣିବାକୁ ପଡ଼ିବ ବିଟ୍ରୁଟ୍, ତା ସହିତ ଡାଳିମ୍ବ, ପାଳଙ୍ଗ ଶାଗ, ତା ସହିତ ଆପଣଙ୍କୁ ଦରକାର ହୋଇଥାଏ ଗାଜର। ଏହିସବୁ ଜିନିଷକୁ ଆପଣ ଇକ୍ୱାଲ୍ ଆମାଉଣ୍ଟରେ ନେବେ। ଯେମିତି ଆପଣ ଧର ବିଟ୍ରୁଟ୍ ଗୋଟେ କପ୍ ନେଉଛନ୍ତି, ସେଇ ପ୍ରକାର ଗୋଟେ କପ୍ ଆପଣ ଡାଳିମ୍ବ ନେବେ, ତା ସହିତ ଗୋଟେ କପ୍ ଆପଣ ପାଳଙ୍ଗ ଶାଗ ନେବେ, ଶେଷରେ ଆପଣ ଗୋଟେ କପ୍ ଗାଜର ନେବେ। ସବୁତକ ସାମଗ୍ରୀକୁ ଭଲସେ ଗ୍ରାଇଣ୍ଡ କରିକି ଗୋଟେ ବଢ଼ିଆ ଜୁସ୍ ବନେଇବେ। ଏହି ଜୁସ୍ଟା ଯେତେବେଳେ ତିଆରି ହୋଇଯିବ, ସେଥିରେ ଆପଣ ଅଧା ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦିନଯାକ ଭିତରେ ଯଦି ଗୋଟିଏ ଥର ପିଉଛନ୍ତି, ତାହେଲେ ଶରୀରରେ ଆପଣଙ୍କର ରକ୍ତହୀନତାର ସମସ୍ୟା ଦୂରେଇ ଯିବ। ଯେହେତୁ ବିଟ୍ରୁଟ୍, ଗାଜର, ଡାଳିମ୍ବ ଏବଂ ପାଳଙ୍ଗ ଶାଗରେ ପ୍ରଚୁର ମାତ୍ରାରେ vitamin A, vitamin C, vitamin B12 ଏବଂ ଆଇରନ୍ ରହିଛି, ଯେଉଁଟା ଆମ ଶରୀରରେ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏବଂ ଶରୀରରେ ରକ୍ତର ମାତ୍ରା ବଢ଼ାଇବା ପାଇଁ ହେଲେ କିମ୍ବା ଶରୀରରେ ରକ୍ତର ପ୍ରଡକ୍ସନ୍ ଅଧିକା କରିବା ପାଇଁ ହେଲେ ଏହିସବୁ ଖାଦ୍ୟ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆପଣ ଯଦି ଏହିସବୁ ଖାଦ୍ୟକୁ ଏକାଥରେ ମିଶାଇକି ଜୁସ୍ କରିକି ନ ପିଇବାକୁ ଚାହୁଁଛନ୍ତି, ତାହେଲେ ଦିନଯାକ ଭିତରେ 1ରୁ 2 କପ୍ ବିଟ୍ ରୁଟ୍କୁ ଛୋଟ ଛୋଟ ଖଣ୍ଡ କରି କାଟିକିରି ସେଥିରେ ହାଲକା ଟିକେନାକୁ କଳା ଲୁଣ ପକାଇବେ ଏବଂ ଅଧା ଲେମ୍ବୁକୁ ଚିପୁଡ଼ିକି ଯଦି ଖାଉଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କ ରକ୍ତ ବଢ଼ାଇବାରେ ସାହାଯ୍ୟ କରେ। ସେହି ପ୍ରକାର ଆପଣ ପାଳଙ୍ଗ ଶାଗକୁ ଭଲ ଭାବରେ ସିଝାଇକିରି କିମ୍ବା ହାଲକା ଟିକେନାକୁ ଭାଜିକିନା ଯଦି ଖାଇବେ, ତାହେଲେ ସେଇଟା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏବଂ ଦିନଯାକ ଭିତରେ ଯଦି 1ରୁ 2 କପ୍ ଆପଣ ଡାଳିମ୍ବକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ତା ଜୁସ୍ କରିକି ପିଉଛନ୍ତି ଏବଂ ସେହି ଜୁସ୍ରେ ଜମା ବି ହେଲେ ଚିନି ପକାଇବେ ନାହିଁ, ତାହେଲେ ସେଇଟା ଆପଣଙ୍କ ରକ୍ତ ଫର୍ମେସନ୍ କିମ୍ବା ବ୍ଲଡ଼ର ତିଆରି କରିବାରେ ସାହାଯ୍ୟ କରିଥାଏ। ଏବଂ ଶେଷରେ ଆପଣ ଯଦି ଗାଜରକୁ ଭଲ ଭାବରେ ଧୋଇକିନା ଗୋଟା ଖାଉଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କର ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣ ଏହିସବୁ ସାମଗ୍ରୀକୁ ମିଶାଇକି ଗୋଟେ ଜୁସ୍ କରିକି ପିଇପାରିବେ, ନହେଲେ ସାମଗ୍ରୀକୁ ଅଲଗା ଅଲଗା ଗୋଟା ଗୋଟା କରିକି ଜୁସ୍ ନହେଲେ କଞ୍ଚା ମଧ୍ୟ ଖାଇପାରିବେ। ହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଶରୀରର ରକ୍ତହୀନତାକୁ ଦୂର କରିଥାଏ, ଶରୀରରେ ଠିକ୍ ମାତ୍ରାରେ ରକ୍ତ ବଢ଼ାଇବ ଏବଂ ଆପଣଙ୍କ ଶରୀରରେ ବହୁତ ଭଲ ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ। ଏବେ ଶେଷରେ ଆମେ ଯେଉଁ ଘରୋଇ ଉପଚାର ବିଷୟରେ ଜାଣିବା, ତା ପାଇଁକି ଆମକୁ କେତେ ଗୁଡ଼ିଏ ଆୟୁର୍ବେଦୀୟ ଜିନିଷ ଦରକାର। ସାଧାରଣତଃ ଆୟୁର୍ବେଦ ଜିନିଷ ଆମ ଘରେ ତ ନଥାଏ। ଆପଣ ଆପଣଙ୍କ ଘର ପାଖରେ କୌଣସି ପ୍ରକାର ଆୟୁର୍ବେଦ ଦୋକାନରୁ ଯାଇକି ଏହିସବୁ ସାମଗ୍ରୀ କିଣି ଆଣିବେ। ନହେଲେ ଆପଣ ଯଦି କହିବେ, ତାହେଲେ ଆମେ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଅନଲାଇନ୍ କେମିତି କିଣିପାରିବେ ତା'ର ଲିଙ୍କ୍ ଦେଇଦେବୁ। ତ ଆପଣଙ୍କୁ କ'ଣ ସବୁ ଦରକାର? ପ୍ରଥମରେ ହେଉଛି ଅଁଳା ପାଉଡ଼ର, ଦ୍ୱିତୀୟରେ ହେଉଛି ଶତାବରୀର ପାଉଡ଼ର, ତୃତୀୟରେ ହେଉଛି ଯଷ୍ଟି ମହୁ କିମ୍ବା ଆମେ ହିନ୍ଦୀରେ ତାକୁ ମୁଲେଠି ବୋଲି କହୁଛେ, ତା'ର ପାଉଡ଼ର। ତିନିଟାକ ପାଉଡ଼ରରୁ ଆପଣ ଗୋଟେ ଗୋଟେ ଛୋଟ ଚାମଚ ନେଇକରି ଗୋଟେ ବହୁତ ଭଲ ମିକ୍ସଚରଟେ ତିଆରି କରିବେ। ଏହି ତିନିଟାକୁ ମିଶାଇକି ଯେଉଁ ପାଉଡ଼ରଟା ଆପଣ ଶେଷରେ ତିଆରି କରିବେ କିମ୍ବା ଚୂର୍ଣ୍ଣଟା ଯେଉଁଟା ଆପଣ ଶେଷରେ ତିଆରି କରିବେ, ସେଟାକୁ ଆପଣ ପ୍ରତିଦିନ ଖାଇବାର ଅଧଘଣ୍ଟା ପରେ କିମ୍ବା ଅଧଘଣ୍ଟା ଆଗରୁ ଉଷୁମ ପାଣିରେ ନ ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ଶରୀରରେ ରକ୍ତ ବଢ଼ାଇବାର କାମ କରିଥାଏ ଏବଂ ଆପଣଙ୍କର ଶରୀରରେ ଆଇରନ୍ର ମାତ୍ରା ବଢ଼ିଥାଏ, ହିମୋଗ୍ଲୋବିନ୍ ହେବାର ସମସ୍ୟା କମ୍ ହୋଇଯାଇଥାଏ। ତା ସହିତ ଆପଣ ଯଦି ଚାହିଁବେ, ପ୍ରତିଦିନ ସକାଳୁ ଖାଲି ପେଟରେ ଯଦି ଅଁଳାର ଜୁସ୍ ପିଉଛନ୍ତି 30 ml ଲେଖେ, ସେଇଟା ମଧ୍ୟ ଆପଣଙ୍କର ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଶରୀରରେ ରକ୍ତହୀନତା ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଏଇ ଘରୋଇ ଉପଚାରରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।